ବୁଲୁଛି ଅଜଗର। ଘର ଛାତରୁ ଧୀରେ ଧୀରେ ଗଛକୁ ଯାଉଛି, ପୁଣି ଗଛରୁ ଥାଇ ଆଉ ଗୋଟିଏ ଗଛକୁ ଯାଉଛି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରିଯିବ। ତେବେ ସାଧାରଣ ଘଟଣା ବୋଲି ୟାକୁ କୁହାଯାଉଛି। ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡରେ ଜଣେ ବାସିନ୍ଦାଙ୍କ ଘର ଛାତ ଉପରେ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା। କାର୍ପେଟ ପ୍ରଜାତିର ବିରାଟ ଅଜଗର, ଯାହାର ଲମ୍ବ 4ରୁ 5 ମିଟର ହେବ। ଅଜଗରଟି ଘରର ପ୍ରଥମ ମହଲାରୁ ଗୋଟିଏ ଗଛକୁ ଯାଉଛି। ଏହି ସମୟରେ ତଳ ଘରର ଲୋକେ ୟାକୁ ଦେଖି କ୍ୟାମେରାରେ ଦୃଶ୍ୟକୁ କଏଦ କରିଥିଲେ। ବିରାଟ ଅଜଗରକୁ ଅତି ପାଖରୁ ସେମାନେ ଦେଖି ଭୟଭୀତ ବି ହୋଇଯାଇଥିଲେ। ଗଛରେ କିଛି ସମୟ ରହିବା ପରେ ପୁଣି ଆଉ ଗୋଟେ ଗଛକୁ ଯାଇଥିଲା ସେ ଅଜଗର। ତେବେ ଅଷ୍ଟ୍ରେଲିଆର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କହିଛନ୍ତି, ସେଠାରେ ଏହା ସାଧାରଣ କଥା। ଖାଦ୍ୟ ଅର୍ଥାତ୍ ପକ୍ଷୀ ସନ୍ଧାନରେ ମୁଖ୍ୟତଃ ଅଜଗରମାନେ ଗଛରେ ଚଢ଼ିଥାନ୍ତି। ଏପରିକି ସୂର୍ଯ୍ୟକିରଣ ପାଇବା ପାଇଁ ମଧ୍ୟ ଅଜଗର ଗଛ ଉପରେ ଚଢ଼ିଥାନ୍ତି। କିନ୍ତୁ ସେ ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ ଆପଣଙ୍କୁ ଅଷ୍ଟ୍ରେଲିଆରୁ, ଗଛରୁ ଛାତ ପର୍ଯ୍ୟନ୍ତ ସେ ବିରାଟ ଅଜଗରଟି ଲମ୍ବିଛି ଏବଂ ଏହି ଖେଳ କିଛି ସମୟ ଧରି ଲାଗିଥିଲା ଲଗାତାର ଭାବରେ। 4ରୁ 5 ଫୁଟ ଲମ୍ବର ସେ ଅଜଗରଟି ଗୋଟିଏ ଗଛରୁ ଘର ଉପରକୁ ଯାଉଛି, ପୁଣି ଘରୁ ଆସୁଛି ଆଉ ଗୋଟେ ଗଛ ଉପରକୁ। ଏ ଦୃଶ୍ୟ ଦେଖିଲେ ହିଁ ଆପଣଙ୍କ ଛାତି ଥରିଯିବ। ଅଧିକ ଆଲୋଚନା କରିବା, ସୈୟଦ ଏହସାନୁଲ ହୋଦା ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି, ଆମ ସହଯୋଗୀ। ସୈୟଦ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଦୃଶ୍ୟ ଆମେ କେବଳ ପିକ୍ଚର ମାଧ୍ୟମରେ ଦେଖି ହିଁ ଡର ଲାଗୁଛି, ଯଦି ସେଠାରେ ସାଧାରଣ ଘଟଣା, କଣ ପାଇଁ ଅଜଗରର ଏ ହରକତ?
ଦେଖନ୍ତୁ, ଯୋଉ କୁଇନ୍ସଲ୍ୟାଣ୍ଡ ଅଞ୍ଚଳରେ ଏଭଳି ସାପ ଦେଖାଯାଆନ୍ତି, କିନ୍ତୁ ଜନବସତି ଏରିଆରେ ଦେଖାଯାଆନ୍ତି ନାହିଁ। କିନ୍ତୁ ପ୍ରଥମ କରି ଯେତେବେଳେ ଏଇ ଯୋଉ ଭିଡିଓଟା ଆପଣ ଦେଖୁଛନ୍ତି, ଯେତେବେଳେ ଯୋଉ ଲୋକାଲ ରେସିଡେଣ୍ଟ ଅଛନ୍ତି, ଯୋଉ ସେ ସ୍ଥାନୀୟ ଲୋକ ଅଛନ୍ତି, ସେତେବେଳେ ସେମାନେ ଯେତେବେଳେ ଦେଖିଥିଲେ ସେଠାରେ ଅଜଗର ଗୋଟିଏ ବୁଲୁଛି, ତ ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଏପରିକି ଆପଣ ଶୁଣିପାରୁଥିବେ ଯୋଉ ଭିଜୁଆଲ୍ସ ଅଛି, ସେଥିରେ ଗୋଟେ ପିଲା କାନ୍ଦିବାକୁ ଲାଗୁଛି, ଗୋଟେ ମହିଳା ଚିତ୍କାର କରୁଛି, ଏଭଳି କଣ ଦୃଶ୍ୟ ସାମ୍ନାକୁ ଆସିଛି। ଗୋଟିଏ ସେ ଯୋଉ ଅଜଗରଟା ଅଛି, ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଉଁଛି। ଆଉ ତା ଭିତରେ ସେମାନେ ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନ କୁ ସଦସ୍ୟକୁ ଖବର ଦେଇଥିଲେ। ଆଉ ଆସିକି ପହଞ୍ଚିଲା ପରେ ଅନୁଧ୍ୟାନ କରିଥିଲେ। ଆଉ ତାପରେ ସେ କହିଥିଲେ କି ସେମିତି କିଛି ମାନେ ଅଜବ ଘଟଣା ନୁହେଁ, କାରଣ ବେଳେ ବେଳେ ସେ ଯୋଉ ଖାଦ୍ୟ ଅନ୍ୱେଷଣରେ ହଉ ସେମାନେ, କିମ୍ବା ଯେତେବେଳେ ସେମାନେ ଜନବସତି ଏରିଆକୁ ଆସୁଛନ୍ତି, ସେମାନେ କାଳେ ଶିକାର ହେଇଯିବେ, ସେଥିପାଇଁ ସେଇ ଡରରେ ସେମାନେ ଗଛରୁ ଗଛକୁ ସେମିତି ଯାଆନ୍ତି। ଆଉ ସାଧାରଣତଃ ଭାବେ ଦେଖିଲେ ଏଇ ଯୋଉ ଅଜଗର ଅଛି, ସେଟାକୁ କୁହାଯାଏ ରେଡ କାର୍ପେଟ ପାଇଥନ। ଆଉ ଏହାର ମାନେ ଲମ୍ବ ହଉଛି ଯୋଉ 16 ଫୁଟ ପର୍ଯ୍ୟନ୍ତ, 15 ଫୁଟ 16 ଫୁଟ ପର୍ଯ୍ୟନ୍ତ ଇଏ ଲମ୍ବ ଥାଏ। ଆଉ 15 କିଲୋଗ୍ରାମ ପର୍ଯ୍ୟନ୍ତ ତାଙ୍କ ଓଜନ ଥାଏ। ଆଉ ପାଖାପାଖି ବେଳେ ବେଳେ ଏମାନେ 5 ମିଟର ଯାଏ ବି ଏମାନଙ୍କର ଲମ୍ବ ଥାଏ।
କିନ୍ତୁ ଯେତେବେଳେ ବର୍ତ୍ତମାନ ତ ଗଛରେ ଅଛି, ଆମେ ଯୋଉ ଦୃଶ୍ୟ ଦେଖୁଛୁ, ଗଛରୁ ଛାତକୁ ଯାଉଛି କିମ୍ବା ଛାତରୁ ଗଛକୁ ଆସୁଛି, କିନ୍ତୁ ଯଦି ଜନବସତି ପାଖରେ ଏମିତି ଗୋଟେ ହରକତ ହେଉଛି କିମ୍ବା ସେମାନେ ଯଦି ସାମ୍ନାରେ ଆସି ଯାଉଛନ୍ତି, ତାହେଲେ ତ ଭୟଙ୍କର ରୂପ ସାମ୍ନାକୁ ଆସିବ ଅଜଗରର।
ହଁ, ନିହାତି ଭାବରେ ଯେତେବେଳେ ସ୍ନେକ୍ ଯୋଉ ସାପ ଧରାଳି ଅଛନ୍ତି ଡ୍ୟାନ୍ ସେଇ ଅଞ୍ଚଳର, ତାଙ୍କୁ ଯେତେବେଳେ ସେ ସ୍ଥାନୀୟ ଗଣମାଧ୍ୟମ ଯୋଗାଯୋଗ କରିଥିଲେ, ଏ ସମ୍ପର୍କରେ ପଚାରିଥିଲା, ତାଙ୍କ କହିବା କଥା ହେଲା କି ବର୍ତ୍ତମାନ ସମୟରେ ସେଠିକାର ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, ଆଉ ଯୋଉଥିପାଇଁ କି ଯୋଉ ସାପ ଅଛନ୍ତି ଯୋଉମାନେ, ସେମାନେ ଘଞ୍ଚ ଜଙ୍ଗଲରେ ରହିବାକୁ ପସନ୍ଦ କରନ୍ତି, ଏଭଳି ଜନବସତି ଆଡକୁ ଆସନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସେମାନେ ଯେତେବେଳେ ସେଠି ଜଙ୍ଗଲ ଟିକେ ଟିକେ କମିଲାଣି, ତ ସେମାନେ ଖାଦ୍ୟ ଅନ୍ୱେଷଣରେ ଆସିଛନ୍ତି। ତାହା ସ୍ଥାନୀୟ ଲୋକଙ୍କ ପ୍ରତି ମଧ୍ୟ ବିପଦ ରହିଛି, ଆଉ ସେ ସାପ ପ୍ରତି ବି ବିପଦ ରହିଛି, କାରଣ ସେମାନଙ୍କର ବି ଏଇ ଯୋଉ ବିରଳ ଆସ୍ତେ ଆସ୍ତେ ତାଙ୍କ ଜନସଂଖ୍ୟା କମିବାରେ ଲାଗିଲାଣି, ତ ଯାହାକି ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି।
ବିଲକୁଲ, ବିରଳ ପ୍ରଜାତିର ଏବଂ ଅନ୍ୟ ପକ୍ଷରେ ମଣିଷ ଜୀବନ ପ୍ରତି ଯେତିକି ବିପଦ ରହୁଛି, ସେ ସାପର ଜୀବନ ପ୍ରତି ମଧ୍ୟ ସେତିକି ବିପଦ ରହୁଛି। ତେବେ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ କୌଣସି ପ୍ରକାର କ୍ଷତି ନ ପହଞ୍ଚାଇ ଯଦି ସ୍ନେକ୍ ହେଲ୍ପଲାଇନ୍ ତା ପୂର୍ବରୁ ତାକୁ ଉଦ୍ଧାର କରିନେବ କିମ୍ବା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବ, ତାହେଲେ ଆହୁରି ଭଲ। ବିଲକୁଲ, ଧନ୍ୟବାଦ ସୈୟଦ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Kidney ରୋଗ ନେଉଛି ଜୀବନ। ବରଗଡ଼ ଜିଲ୍ଲା ବାଗବାହାଲ ଗାଁରେ ବଢୁଛି କିଡନୀ ରୋଗ। ଉପଯୁକ୍ତ ଚିକିତ୍ସା ଅଭାବରୁ ଗତ 5 ବର୍ଷରେ ଗଲାଣି 12 ଜୀବନ। ଏବେ ବି 20ରୁ ଅଧିକ ଆକ୍ରାନ୍ତ। ସିଡିଏମ୍ଓ କହିଲେ, 3 ଦିନ ଭିତରେ ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି କରିବେ ଅନୁଧ୍ୟାନ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
News 18 Network.
ଚନ୍ଦ୍ରପୃଷ୍ଠରେ ମିଳିଲା ଅମ୍ଳଜାନର ସନ୍ଧାନ। ତା ସହ sulphur, aluminium, calcium, iron, chromium, titanium, silicon ଭଳି ଖଣିଜ ପଦାର୍ଥ ମିଳିଛି। ପ୍ରଜ୍ଞାନ ରୋଭରରେ ଲାଗିଥିବା laser induced breakdown spectroscope LIBS ଏହିସବୁ ଖଣିଜ ପଦାର୍ଥର ସନ୍ଧାନ ପାଇଛି। ରୋଭର ପ୍ରଜ୍ଞାନରେ ଦୁଇଟି ଯନ୍ତ୍ର ରହିଛି। ଗୋଟିଏ ହେଉଛି LIBS, ଅନ୍ୟ ହେଉଛି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏହି ଦୁଇ ପେଲୋଡର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ଜଳର ସନ୍ଧାନ କରିବା, ମୃତ୍ତିକାର ଗଠନ ଶୈଳୀ ଏବଂ ଏଥିରେ ଥିବା ଖଣିଜ ପଦାର୍ଥର ସନ୍ଧାନ କରିବା। ଚନ୍ଦ୍ରରେ ହାଇଡ୍ରୋଜେନ ଅଛି କି ନାହିଁ, ତାର ସନ୍ଧାନ ଚଳାଇଛି ପ୍ରଜ୍ଞାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଶସ୍ତା ହେଲା ସମସ୍ତ ଗ୍ୟାସ୍ ଦର। ଉଜ୍ଜ୍ୱଳା ଯୋଜନାରେ ଏଣିକି ମିଳିବ 400 ଟଙ୍କା ସବସିଡି। ବର୍ଷକୁ 12ଟି ପର୍ଯ୍ୟନ୍ତ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି। ପୂର୍ବରୁ ମିଳୁଥିବା 200 ଏବଂ ଏବେର 200କୁ ମିଶାଇ ଟଙ୍କାରେ ରିହାତି ମିଳିବ। ସେହିପରି ସମସ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି। ସବସିଡି ବୃଦ୍ଧିକୁ କିଡନୀ ରୋଗ ନେଉଛି ଜୀବନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାଗବାହାଲ ଗାଁରେ ବଢୁଛି କିଡନୀ ରୋଗ। ଉପଯୁକ୍ତ ଚିକିତ୍ସା ଅଭାବରୁ ଗତ 5 ବର୍ଷରେ ବାଗବାହାଲ ଗାଁରେ 12 ଜଣ ରୋଗୀଙ୍କର ଅକାଳ ମୃତ୍ୟୁ ହେଲାଣି। ଏବେ ଗାଁର 20ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି। ନଳକୂପର ଦୂଷିତ ପାଣି ପିଇବା ଯୋଗୁଁ ଗାଁରେ ଏପରି କିଡନୀ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଡନୀ ରୋଗୀଙ୍କୁ ମାଗଣା ଔଷଧ ଦିଆଯାଉନାହିଁ। ସେପଟେ 3 ଦିନ ଗାଁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି ଅନୁଧ୍ୟାନ କରିବେ ବୋଲି ସିଡିଏମ୍ଓ କହିଛନ୍ତି।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବାଗବାହାଲ ଗାଁରେ ବ୍ୟାପୁଛି କିଡନୀ ରୋଗ। ନଳକୂଅର ଦୂଷିତ ପାଣି ପିଇବା ଯୋଗୁଁ ଗାଁରେ ଏଭଳି କିଡନୀ ରୋଗ ବଢୁଥିବା ଲୋକଙ୍କର ଅଭିଯୋଗ। ଏହି କିଡନୀ ରୋଗରେ ଜଣକ ପରେ ଜଣେ ରୋଗୀଙ୍କର ଜୀବନ ଚାଲିଯାଉଛି। ଗତ 5 ବର୍ଷ ମଧ୍ୟରେ ବାଗବାହାଲ ଗାଁର 12 ଜଣଙ୍କର ଅକାଳ ମୃତ୍ୟୁ ଘଟିଲାଣି। ଏବେ ଗାଁର 20ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 5ରୁ ଅଧିକ ରୋଗୀ ଜୀବନ ସହ ସଂଗ୍ରାମ କରୁଛନ୍ତି। ରୋଗୀଙ୍କ ସମ୍ପର୍କୀୟ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିଡନୀ ଔଷଧ ଆଣିବାକୁ ଗଲେ ସେମାନଙ୍କୁ ଖାଲି ହାତରେ ଫେରାଇ ଦିଆଯାଉଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଇଁ ଯାମିନୀ ମୁଣ୍ଡା କହୁଛେଁ। ମୋର୍ ଦିହେଁ କିଡ଼ନୀ ରୋଗ ହେଇଛେ ବେଲେ 4-5 ବଛର ହେଲାନ ଯେ ମୋର୍ କିଏ ନି ସକିଲବାର୍ ବୁଟିବାର୍ କି। ପୁଅ ଗୁଟେ ଥିଲା ଯେ କିଡ଼ନୀ ରୋଗ ସେ ବି ଚାଲିଗଲା ଆଜ୍ଞା। ମୁଇଁ ଆଉ ଔଷଧ କଷା ଖାଇବାର୍ କିଛି ନାଇଁ ପାଏବାର୍।
ସୁବିଧା କରୁନ୍, କିଡ଼ନୀ ବେମାର ଥି ଔଷଧ କଷା ଦଉନ୍।
ଭଲ ପିଇବାର ପାଏନ୍।
ଭଲ୍ ପିଇବାର୍ ପାଏନ୍ ସୁବିଧା କରୁନ୍।
ଗାଁ ଲୋକେ ବହୁତ ଗୁଲଗୁଲା ହଉଛନ୍।
ଗାଁ ଲୋକେ ବହୁତ ଗୁଲଗୁଲା ପାଏନ୍ ଲାଗି ଆଉ କିଡ଼ନୀ ବେମାର ବି ସମକୁ ହଉଛେ, ଆଉ ଔଷଧ କଷା ବି କିଛି ସୁବିଧା ନାଇଁ ହେବା।
ବାଗବାହାଲରେ ପ୍ରକୃତରେ ଇ ବେମାରର କାଣା ଏ, ସେ ଜିନିଷର ତଦନ୍ତ କରାଯାଉ ଏବଂ ଯେହେତୁ ଏମାନେ ବିପିଏଲ୍ କ୍ୟାଟାଗୋରୀର ଲୋକାନ, ସେମାନଙ୍କୁ ସଫିସିଏଣ୍ଟ ମେଡିସିନ କେନ୍ତେ ମିଲବା ଏବଂ ସେମାନଙ୍କର ରୋଗ କେନ୍ତେ ଭଲ ହେଇପାରବା, ତାର ଭାବେ ବିହିତ।